ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଶ୍ରୀ ଏଣ୍ଟରଟେନମେଣ୍ଟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ବିବାହ ପରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସ୍ୱାମୀଙ୍କ ସହ କେକ୍ କାଟୁଛନ୍ତି। ଏହିସବୁ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଏହାର ସତ୍ୟାସତ୍ୟ କଣ, ଏ ବିଷୟରେ ଜାଣିବା ପାଇଁ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଫ୍ରେଣ୍ଡ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ। ଆମେ ପ୍ରତ୍ୟେକ ଦିନ ଏମିତି ଅଲିଉଡ ଜଗତର ଇମ୍ପୋର୍ଟାଣ୍ଟ ଖବର ଆପଣମାନଙ୍କ ପାଖରେ ପହଞ୍ଚାଇବୁ। ତ ଫ୍ରେଣ୍ଡସ୍, ବର୍ଷା ପ୍ରିୟଦର୍ଶିନୀଙ୍କ ଜନ୍ମଦିନରେ କେକ୍ କାଟିବାର ରହସ୍ୟ କେତେ ଦୂର ସତ୍ୟ ସେ ବିଷୟରେ ଆଲୋଚନା କରିବା। ଫ୍ରେଣ୍ଡସ୍, ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ଦୁହେଁ ଦୁହେଁଙ୍କୁ ଭଲ ପାଇ ବିବାହ କରିଥିଲେ, କିନ୍ତୁ ଦୁହିଁଙ୍କ ଭଲ ପାଇବା ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିପାରି ନଥିଲା। ବର୍ଷା ପ୍ରିୟଦର୍ଶିନୀଙ୍କ କହିବା ମୁତାବକ, ଅନୁଭବ କୁଆଡେ ଜଣେ ସାମ୍ବାଦିକାଙ୍କୁ ଭଲ ପାଇ ବର୍ଷାଙ୍କୁ ଭୁଲି ଯାଇଥିଲେ। ତେଣୁ ସେ ତାଙ୍କଠାରୁ ଅଲଗା ରହିବା ପାଇଁ ମନସ୍ଥ କରିଥିଲେ। ଫଳରେ ସେ ତାଙ୍କୁ ଡିଭୋର୍ସ ଦେଇଥିଲେ। ଦୀର୍ଘ 5 ବର୍ଷ ତାଙ୍କ କେସ୍ ଚାଲିଲା ପରେ ଶେଷରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ନ୍ୟାୟ ମିଳିଥିଲା। ଶେଷରେ ଅନୁଭବ ଏବଂ ବର୍ଷା ଅଲଗା ହେଇଯାଇଥିଲେ। ଫ୍ରେଣ୍ଡସ୍, ଏବେ ବର୍ଷା ପ୍ରିୟଦର୍ଶିନୀଙ୍କ ବାହାଘର ପରେ ତାଙ୍କ କେକ୍ କାଟୁଥିବାର ଗୋଟେ ଦୃଶ୍ୟ ସାମ୍ନାକୁ ଆସିଛି। ଫ୍ରେଣ୍ଡସ୍, ଏହି ଦୃଶ୍ୟଟି ସତରେ ନା ଫିଲ୍ମରେ ସେ ତାହା ଏପର୍ଯ୍ୟନ୍ତ ଠିକ ଭାବରେ ଜଣାପଡ଼ିନାହିଁ। ଏହାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ କଣ, ଆମେ ଆପଣମାନଙ୍କୁ ପରବର୍ତ୍ତୀ ଅଧ୍ୟାୟରେ ନିଶ୍ଚୟ ଜଣାଇବୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ଖବର ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।